ଦିନିକିଆ ଗସ୍ତରେ ରାଜ୍ୟ କ୍ରୀଡାମନ୍ତ୍ରୀ ସୁର୍ଯ୍ୟବଂଶୀ ସୁରଜ କେନ୍ଦୁଝର ଗସ୍ତ କରିଛନ୍ତି। ଏହି ଅବସରରେ ସେ ଜିଲ୍ଲାର ସଦର ବ୍ଲକ ରାଙ୍କିଠାରେ ପ୍ରସ୍ତାବିତ ଷ୍ଟାଡିୟମର ସରଜମିନ ତଦନ୍ତ କରିଥିଲେ। ସେଠାରେ ପହଞ୍ଚି ସମସ୍ତ କାଗଜପତ୍ର ଦେଖିବା ସହ ପଡ଼ିଆକୁ ବୁଲି ଦେଖିଥିଲେ। ତାଙ୍କ ସହ କିଛି ସ୍ଥାନୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଜାଗା ବିଷୟରେ ସବିଶେଷ ତଥ୍ୟ ଦେଇଥିଲେ। ରାଙ୍କିଠାରେ ଏକ ବିଶ୍ୱସ୍ତରୀୟ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ସରକାର ସବୁ ପ୍ରକାରର ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ସୁର୍ଯ୍ୟବଂଶୀ। ମୁଖ୍ୟମନ୍ତ୍ରୀ ନିଜେ କେନ୍ଦୁଝର ଜିଲ୍ଲାରେ କିପରି ଖେଳର ବିକାଶ ହେବ ସେଥିପାଇଁ ଅଣ୍ଟା ଭିଡ଼ିବା ସହ ମୋତେ ଏଠାକୁ ପଠାଇଥିବା କହିଛନ୍ତି ମନ୍ତ୍ରୀ ସୁର୍ଯ୍ୟବଂଶୀ ସୁରଜ। ଏହା ହେବା ଦ୍ୱାରା ଜିଲ୍ଲାର ବହୁ ପ୍ରତିଭା ବାହାରିବେ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।